ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦିବ୍ୟାଙ୍ଗ ଭତ୍ତା ଅପେକ୍ଷାରେ ରୋହନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର ଲକ୍ଷ୍ମୀକାନ୍ତ ଦାସ, ପତ୍ନୀ ଝୁନି ଦାସ, ତାଙ୍କ ବଡ଼ ପୁଅ ରୋହନ, ବୟସ 5, ଦିବ୍ୟାଙ୍ଗ ହୋଇଥିବାରୁ ପରିବାର ମଧ୍ୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରୋହନଙ୍କ ପିତା ଅତି ନିରୀହ ଗରିବ ଶ୍ରେଣୀର। ସେ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗେଇଥାଏ। ମା ପୁଅ ଓ ଝିଅଙ୍କୁ ଘରେ ରହି ସେବା ଯତ୍ନ କରିବାରେ ଦିନ ବିତୁଛି। ଏହି ପରିସ୍ଥିତିରେ ସରକାରୀ ସହାୟତା କିଛି ମିଳୁନାହିଁ। ଏଭଳି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବା ପରିବାର ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ କେମିତି? ସରକାର ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ନିମନ୍ତେ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି ସତ, କିନ୍ତୁ ସରକାରୀ ସହାୟତାରୁ ବଞ୍ଚିତ ହୋଇ ରହୁଛନ୍ତି ରୋହନ। ଯଦି ପ୍ରଶାସନ ଦିବ୍ୟାଙ୍ଗ ରୋହନକୁ ଦୃଷ୍ଟି ଦେଇ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଲେ ରୋହନଙ୍କ ପରିବାର ଉପକୃତ ହେବେ।
ଆଜ୍ଞା, ଆପଣଙ୍କର ନାଁ?
ଲକ୍ଷ୍ମୀକାନ୍ତ ଦାସ ଆଜ୍ଞା।
କେନ୍ ଗାଁ?
ସର୍ଗିଗୁଡ଼ା।
କେନ୍ ପଞ୍ଚାୟତ ଏଇଟା?
ପଞ୍ଚାୟତ ସର୍ଗିଗୁଡ଼ା ପଞ୍ଚାୟତ।
ତ ଯୋଉ ଆପଣ କାଣା ସମସ୍ୟା ଅଛି କହନ୍ ଟିକେ।
ସମସ୍ୟା ବୋଲେ ଆଜ୍ଞା, ଆମର ଛୁଆଟା ଗୋଟେ ଅଛି ଯେ ଟିକେ ବିକଲାଙ୍ଗ, ତାକେ କିଛି ସୁବିଧା।
କେତେ ବର୍ଷର ଛୁଆ?
5 ବର୍ଷ ଆଜ୍ଞା।
ତ ସରକାର ସୁବିଧା କିଛି ନାଇଁ କରବା?
ସରକାର କିଛି ସୁବିଧା ନାଇଁ କରବାର ଆଜ୍ଞା। 5 ବର୍ଷ ହେଇଗଲା ନା, ଅଙ୍ଗନବାଡ଼ି ଜଣେଇଲେ ବି କିଛିଟା ହେଇ ନାଇଁ ପାରବାର ଆଜ୍ଞା।
ଦିବ୍ୟାଙ୍ଗ ଭତ୍ତା ନାଇଁ ପାଇବାର?
ନାଇଁ ପାଇବାର ଆଜ୍ଞା।
ଆଗରୁ କାହାକେ ଜଣେଇଥିଲେ ଆଗରୁ?
ଅଙ୍ଗନବାଡ଼ି ଜଣେଇଥିଲୁ ଆଜ୍ଞା।
ସରପଞ୍ଚ ଆଜ୍ଞା ବି ନାଇଁ ପାଇବାର?
ସରପଞ୍ଚ ଆଜ୍ଞାକେ କହିଥିଲି ମଝିନେ ଯେ ସେମାନେ କହିଲେ ଯେ ଭବାନୀପାଟଣା ଯିବାକୁ ପଡ଼ିବ ବୋଲି କହିଥିଲେ ଆଜ୍ଞା।
ତ କାଣା ସୁବିଧା ଚାହୁଁଛନ୍ ଆପଣ? କାଣା ହେଲେ ଭଲ ହେବା ଭାବୁଛନ୍?
ଭଲ ବେଲେ ଆଜ୍ଞା, ଆମର ଛୋଟଟାକେ ସୁବିଧା ଗୋଟେ ହେଇଗଲେ ଭଲ ହେତା ବୋଲୁଥିଲି।
ଦିବ୍ୟାଙ୍ଗ ଭତ୍ତା ମିଳିଲେ ଭଲ ହେବା।
ଭଲ ହେବା ବୋଲୁଥିଲି ଆଜ୍ଞା।
ମା, ଆପଣଙ୍କର ଛୁଆ ବିଷୟରେ କାଣା କହିବେ?
ହଁ, କହିବି ଆଜ୍ଞା। ଦିଦିର ଛୁଆ ଅଛି, ଦିଦିର ଛୁଆ ଅଛି। କାନୁ ଗୋଟେ ଛୁଆକେ ସମ୍ଭାଳିବି ଆଉ ଗୋଟେ ଛୁଆକେ ସମ୍ଭାଳିବି। କାନୁ ସରକାର କିଛି ଗୋଟେ ଫୁନି କରିଦେବା, ଭତ୍ତା ଗୋଟେ ଫୁନି କି କିଛି ଗୋଟେ ଫୁନି କରିଦେବା, ସାନଟାକେ ଭତ୍ତା ଗୋଟେ ମିଲୁ।
କଳାହାଣ୍ଡିରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।